ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ମଧ୍ୟ କରିବେ। ତ ଏଇଟା ନା ସକାଳୁ ସକାଳୁ ସମୟ, ତ ସକାଳୁ ନା ମୁଁ ବାସନ ଧୋଉଥିଲି। ତ ଏଇଟା ବାସନଟା ନା କାଲିର ରାତିର ବାସନ ଥିଲା, ମୁଁ ମାଜିକି ସବୁଦିନ ରଖେ, କିନ୍ତୁ କାଲି ଏତେ ଶୀତ ହେଉଥିଲା ଯେ ମୁଁ ମାଜିବା ପାଇଁ ମୋତେ ବିଲକୁଲ ବି ଇଚ୍ଛା ହେଲାନି। ଆଉ ମୁଁ ଭାବିଲି କି ସକାଳେ ଉଠିକି ମାଜିଦେବି। ତ ସକାଳେ କାଲି ତ ଶୀତରେ ମାଜିଲିନି, ତାଠୁ ବଳିକି ଆଜି ସକାଳେ ବେଶୀ ଶୀତ ହେଉଛି, ତ ମାଜିବାକୁ ତ ପଡ଼ିବ। ସବୁ ବାସନ କୁସନ ଏବେ ମଜାମଜି କରିବି। ତ ମୁଁ ଏବେ ଉଠିଛି, ଖାଲି ଜଷ୍ଟ ଗାଧେଇବା ପାଧୁଆ କିଛି ବି ହେଇନି, ଗାଧୁଆ ପାଧୁଆ। ତ ବାସନ ଫାସନ ସବୁ ଧୋଇଲେ ଯାଇକି ତ ଗାଧେଇବି ନା, ବାସି କାମ ସବୁ ସରିଲା ପରେ ଯାଇ ଗାଧେଇବି। ତ ବାସନଟା ସବୁ ମଜାମଜି କରିକି ତାପରେ ପୁଣି ଗାଧୁଆ ପାଧୁଆ କରିବି। ତ ସକାଳେ ତ ବହୁତ କାମ ଥାଏ। ଆକ୍ଚୁଆଲି ବାସନଟା ନା ରାତିରେ ଶୋଇଲା ବେଳେ ହିଁ ମାଜିଦେଲେ ସବୁଠୁ ବେଷ୍ଟ ଲାଗେ। ଆଉ ସକାଳ ଯାଏଁ ଯଦି ରଖିଦେବ ନା, କାମଟା ବେଶୀ ବଢ଼ିଯାଏ। ତ ମୁଁ ତ ରଖିଯାଇଥିଲି, ମୋର କାମ ହିଁ ବଢ଼େଇକି ମୁଁ ରଖିଥିଲି ନିଜେ। ତ ବାସନ କୁସନ ସବୁ ମଜାମଜି କରିଦେଲି। ଆଉ ଏଇଠି ଯେଉଁ ବେସିନ୍ଟା ଅଛି ନା, ତ ସେଇଟାକୁ ମୁଁ ମାଜି ଦେଉଛି ଟିକେ। ତ ସକାଳ ଟାଇମ୍ରେ ନା ମୁଁ ସବୁଦିନ ଏଇଟାକୁ ମାଜେ। ତ ଏଇଟା ତ ନିହାତି ଭାବରେ ମଇଳା ହିଁ ହେବ, ଦିନକୁ ଥରେ ତ ନିହାତି ଭାବରେ ମୁଁ ମାଜିଦିଏ ଏଇଟା। ନହେଲେ ନା ପୁରା ଅସନା ଲାଗେ, କଚଡ଼ା ଲାଗେ, ଏକଦମ ପରିଷ୍କାର ଲାଗେନି। କାହିଁକିନା ଦିନ ଯାକର ବାସନ ନା ଏଇଠି ହିଁ ସଫା କରାହେବ। ତ ଯେଉଁ ଜାଗାରେ ବାସନଟା ସଫା କରିବି, ସେ ଜାଗାଟା ତ ନିହାତି ଭାବରେ ସଫା ଥିବା ଦରକାର। ତ ସେଇଟାକୁ ଦିନକୁ ଥରେ ମାଜେ, ଦୁଇଥର ମାଜିଲେ ବି ହୁଅନ୍ତା, କିନ୍ତୁ ମୁଁ ଥରେ ହିଁ ମାଜିଦିଏ। ଥରରେ ହିଁ ମୋର କାଫି ସଫା ହେଇଯାଏ। ତ ବାସନ ବେସିନ୍ଟାକୁ ସେଇ ବାସନ ଭିମ୍ ବାର୍ ସାବୁନରେ ଧୁଆ ଧୋଇ କରିଦେଲି, ଆଉ ତାକୁ ନା ପୁରା ଧୋଇଦେଲି ସଫାକି, ତ ପରିଷ୍କାର ବି ହେଇଗଲା। ତ ଏପଟେ ଯେଉଁ ବାସନ ଗୁଡ଼ା ମୁଁ ସବୁ ଥୋଇଥିଲି, ତ ସେଗୁଡ଼ା ବି ପାଣି ନିଗାଡ଼ି ହେଇଗଲାଣି। ବିଶେଷ ଏତେ ନିଗାଡ଼ି ହେଇନି, କିନ୍ତୁ କିଛି ପରସେଣ୍ଟ ହେଇଯାଇଛି। ତ ମୁଁ ଏଇଟା ନା ଏବେ ସଜାଡ଼ି ଦେବି। ଯଦି ଏବେ ରଖିବିନି, ପୁଣି ପଛରେ ପୁଣି ଆଉ ଇଚ୍ଛା ହେବନି କରିବା ପାଇଁ। ତ ଏବେ ଯେଉଁ କାମଟା କରୁଛି ନା, ସେଇ କାମଟା କମ୍ପ୍ଲିଟ୍ କରିଦେବା କଥା ସେ ମୋତେ ଲାଗେ। ତ ଏଇ ଜାଗାଟା ମୁଁ ଏଇଥିପାଇଁ ଖାଲି କରୁଛି ଯେ ଯେଉଁଠି ବାସନଟା ମୁଁ ଥୋଇଥିଲି ନା, ସେଇଠି ମୁଁ ଏଇନି ରୁଟି ଫୁଟି ଗାଧେଇ ପାଧେଇକି ଆସିଲା ପରେ ନା ରୁଟି ଫୁଟି ରୋଷେଇବାସ କରିବି। ତ ଏଇଟା ଫ୍ରି ଥିଲେ ହିଁ କାଉଣ୍ଟରଟା ଭଲ ଲାଗିବ କାମ କରିବା ପାଇଁ, ନହେଲେ ନା ପୁରା ଏକଦମ ଜାଗା ହୁଏନି, କଞ୍ଜେଷ୍ଟେଡ଼ ଲାଗେ। କାହିଁକିନା ମୋ କିଚେନଟା ଟିକେ ଛୋଟ ଅଛି, ସେଇଥିପାଇଁ କହିକି ଫ୍ରି ଥିଲେ ହିଁ ସେଲ୍ଫଟା ଭଲ ଲାଗେ। ତ ସବୁ ବାସନ କୁସନ ଥୋଇକି ଯାହା ବି ପାଣି ଥିଲା ନା, ମୁଁ ସେଗୁଡ଼ା ସବୁ ୱାଇପରରେ ସଫା ପରିଷ୍କାର କରିଦେଲି, ସବୁ ନିଷ୍କାସନ କରିଦେଲି ପାଣିଟାକୁ। ତ ଏଇଠି ଦେଖନ୍ତୁ କିଏ ଲୁଚି ଲୁଚି ଅନଉଛି। ତ ଏଇଠି ସବୁ ପୁରା ଟାୱେଲଟା ପୁରା କାଟି ସାରିଲାଣି ଆମ ମିଟୁ। ତ ସକାଳ ହେଲାଣି, ମୋତେ କାହିଁ ଖୋଲୁନ କହିକି ପୁରା କଣା ବାଟେ ସିଏ ଅନଉଥିଲା। ତ ଏଇ ଟାୱେଲଟା ନା ଆକ୍ଚୁଆଲି ସିଏ ହିଁ କଣା କରିଦେଇଛି। ଏମିତି ସକାଳ ହେଲା ମାନେ ତାକୁ ଯଦି ନ ଖୋଲିବ, ସେ ଟାୱେଲ୍ ଫାୱେଲ୍ ସବୁ କାଟାକୁଟି କରିଦେବ। ଆଉ ଅନ୍ଧାର ହେଲେ ସେ କିଛି ବି କରିବନି। ଯଦି ଆଲୁଅ ହେଇଗଲା ନା, ତ ତାହେଲେ ସେ ପୁରା ଟାୱେଲ୍ ଫାୱେଲ୍ ସବୁ କଟାକୁଟି କରିକି ପୁରା ଛିନଛତ୍ର କରିଦେବ। ତ ସେ କହୁଥିଲା କି ମୋତେ ଖୋଲ କହିକି। ତ ବହୁତ ଶୀତ ହେଉଥିଲା କହିକି ମୁଁ ସେ କାହିଁକି ବେକାରଟାରେ ଖୋଲିବି ତାକୁ କହିକିନା ମୁଁ ଖୋଲି ନଥିଲି। ତ ସେ ତାକୁ ଏମିତି ଘୋଡ଼େଇ ଦେଇଥିଲି। ଆଉ ମୁଁ ଏମିତି ବାସନ କୁସନ ସବୁ ମାଜାମଜି କରିଥିଲି ନା, ଖଡ଼ ଖାଡ଼ ତାକୁ ଶୁଭୁଥିଲା, ଆଉ ଲାଇଟ୍ ବି ମୁଁ ଅନ୍ କରିଦେଇଥିଲି। ତ ସେଇଥିପାଇଁ କହିକି ସିଏ ଏମିତି ହେଉଥିଲା କି ଜଲ୍ଦି ଜଲ୍ଦି ମୋତେ ଜଲ୍ଦି ଆଡ଼େଇ ଦିଅ କହିକି। ତ ତାପରେ ତାକୁ ଟାୱେଲଟା ଘୁଞ୍ଚେଇ ଦେଲା ପରେ ସେ ପୁରା ଷ୍ଟାଚୁ ହେଇକି ଏମିତି ଅନଉଛି। ସାହୁ ବାବୁ ତା ସାଙ୍ଗରେ ଟିକେ ଖେଳୁଥିଲେ, ମସ୍ତି କରୁଥିଲେ। ତ ସକାଳୁ ସକାଳୁ ନା ତାକୁ ବି ଉଠେଇକି ଆମେ ବାହାରକୁ ନେଇଯାଉ। ଆଉ ସିଏ ନା ବାହାରକୁ ଗଲା ପରେ ଯାଇକି ତାର ଯେଉଁ ଲାଟ୍ରିନ୍ ଫାଟ୍ରିନ୍ ଥାଏ ନା, ସେ ବାହାରେ ହିଁ କରେ, ଯଦି ଠିକ୍ ଟାଇମ୍ରେ ନେଇଗଲେ। ତ ଯଦି ନ ନିଆ ହେଲା ତ ସେ ଭିତରେ କରିଦେବ। ସେ ଲାଟ୍ରିନ୍ ଯିବା ପାଇଁ କହିକି ବି ଗୋଟେ ଅଲଗା ପ୍ରକାର ଆବାଜ ବାହାର କରିକି ବାହାରକୁ ଯିବି ଲାଟ୍ରିନ୍ କରିବ କହିକି। ତ ଘରେ ପ୍ରାୟ ଟାଇମ୍ ଯଦି ତା ଆଗରୁ ଯଦି ଆମେ ଉଠି ଯାଇଥିବୁ, ତାହେଲେ ସିଏ ଘରେ ଲାଟ୍ରିନ୍ କରେନି, ବାହାରେ ହିଁ ଆସିକି କରେ। ତ ଏବେ ଏପର୍ଯ୍ୟନ୍ତ ସେ ଘର ଭିତରେ କରିନଥିଲା। ତ ସିଏ ଜାଣିଲାଣି କି ସମସ୍ତେ ଉଠିଗଲେଣି କହିକି ସିଏ ତା ମାଇଣ୍ଡରେ ସେ ଜିନିଷଟା ଆସିଯାଏ, ଆଉ ସେ ଘର ଭିତରେ କରେନି। ତ ଏଇଟା ସାହୁବାବୁଙ୍କର ଗାଡ଼ି ଦେଖନ୍ତୁ, କେତେ ମାସ, 3 ମାସ ପରେ ଆମ ଘରକୁ ଆସିଛି। ହଁ, ଏମିତି ତ ମଝିରେ ମଝିରେ ସାହୁବାବୁ ଯାହା ସାଙ୍ଗରେ ଆସନ୍ତି ଆଣନ୍ତି, କିନ୍ତୁ ଘରେ ରଖା ହୁଏନି। ତ ସାହୁବାବୁ ଏଇଟା କାଲି ରାତିରେ ତାଙ୍କ ଗାଡ଼ିଟାକୁ ନା ଆଣିଥିଲେ। ତ ଏବେ ଟିକେ ଟିକେ ଚଲେଇଲେଣି ଗାଡ଼ିଟା। ତ ତାଙ୍କ ଗାଡ଼ିଟା ବହୁତ ଭାରି କହିକି ସେ ଆକ୍ଚୁଆଲି ଚଲଉନାହାନ୍ତି। ଆଉ ଯଦି ହାଲକା ଗାଡ଼ି ହେଲେ ସେ ଚଲେଇ ଦେଉଛନ୍ତି, କିନ୍ତୁ ଏଇ ଗାଡ଼ିଟା ନା ବହୁତ ଭାରି ଅଛି, ତ ସେଥିପାଇଁ କହିକି ସେ ଚଲଉନାହାନ୍ତି। ତ କିନ୍ତୁ ଆଣି ଆସିଥିଲେ। ଏବେ ଟିକେ ଟିକେ ଯଦି ଏମର୍ଜେନ୍ସି କିଛି କାମ ପଡ଼ିବ, ଜରୁରୀ ପଡ଼ିବ ନା, ତ ସେ ଗାଡ଼ି ନେଇକି ଯାଇପାରୁଛନ୍ତି। କିନ୍ତୁ ସବୁବେଳେ ଚଲେଇବାଟା ବି ମୁଁ ତାଙ୍କୁ ମନା କରୁଛି କି ଏବେ କଣ୍ଟିନ୍ୟୁ ଗାଡ଼ି ଚଲାଅନି, କମ୍ ସେ କମ୍ ଆଉ 15 ଦିନ ତ ରହିଯାଅ କହିକି। ତ ହାତ ତାଙ୍କର ଯେଉଁ ଭାଙ୍ଗିଥିଲା ନା, ତ ସେଇଥିପାଇଁ କହିକି ମୁଁ ତାଙ୍କୁ ପୁରା ମନା କରୁଛି ଏବେ ଗାଡ଼ିଟା ଚଲାଅନି କହିକି। ଏତେ ମେହନତରେ, ଏତେ କଷ୍ଟ ସହିକି ରିକଭର ହେଇଛି ଜିନିଷଟା, ତାକୁ ମୁଁ ଆଉ ବିଗାଡ଼ିବା ପାଇଁ ଚାହୁଁନି। ଗାଡ଼ି ନ ଚଲେଇଲେ ବି ଆମର କିଛି ଅସୁବିଧା ହେଉନି। ଏମିତି ତ ଘରେ ସବୁ କିଛି ଅଛି, ସବୁ ଘରେ ହିଁ ହେଉଛି, ମାର୍କେଟ ନ ଗଲେ ବା କ'ଣ କ୍ଷତି ହେଇଯାଉଛି, ଆଉ 10-15 ଦିନ ଯାଉ, ଚଲେଇବ ବୋଲି ମୁଁ ତାଙ୍କୁ କହୁଛି। ତ ଗାଡ଼ିଟାକୁ ସେ ନେଇ ଆସିଥିଲେ ଘରକୁ, କାଲି ରାତିରେ ହିଁ ଆଣି ଆସିଥିଲେ, ନିଜେ ଚଲେଇକି ଆଣିଛନ୍ତି। ତ ଆମ ଗେଟ୍ରେ ବି ସେ ନିଜେ ହିଁ ଚଢ଼େଇଛନ୍ତି। ତ ଏଇଟା ସାଇଡ଼୍ରେ ମାନେ ରଖୁଥିଲେ। ତ ଦିଦି ଏବେ ଆସିବେ, ତ ସେଇଥିପାଇଁ କହିକି ଗାଡ଼ିଟାକୁ ମାନେ ସାଇଡ଼୍ରେ ସେ ରଖୁଥିଲେ। ମାନେ ଗାଡ଼ିଟା ମାନେ ସେଇଠି ହିଁ ରହିବ ଏବେ, ମାନେ କିଛି ଦିନ ବାହାର ବି କରାହେବନି। ଯଦି ସେ ଚଲେଇବେ ହିଁ ନାହିଁ, ୟୁଜ୍ ହିଁ କରିବେନି, ତ ବାହାର କରି କିଛି ଲାଭ ନାହିଁ। ତ ଏଇଠି ମାନେ ମୁଁ ପରିବାପତ୍ର ସବୁ କାଟି ଦେଇଥିଲି, ଟିକେ ଝୁଡ଼ଙ୍ଗ କାଟିଥିଲି ଆଉ ତା ସାଙ୍ଗେ ନା ଟିକେ ମୂଳା ବି କାଟିଥିଲି। ମୂଳା ବି ଏମିତି ଲମ୍ବା ଲମ୍ବା କରିକି ସାହୁ ବାବୁ ଏଇଟା ମୋତେ ବତେଇଥିଲେ କି ଏମିତି କାଟିବ କହିକି ମୂଳାଟାକୁ। ତ ମୂଳାଟା ପ୍ରାୟ ନା ସାଲାଡ଼ ହିସାବରେ ମାନେ ଖିଆ ହୁଏ ଆମର, ଆଉ ଭଜା ଭୁଜି ତ ଏମିତି ହୁଏନି, କିନ୍ତୁ ଏମିତି ମିଶେଇକି ମାନେ କଲେ ନା ବହୁତ ବଢ଼ିଆ ଲାଗେ। ଆଉ ଫୁଲକୋବି ସାଙ୍ଗେ ମିଶେଇକି କଲେ ବି ଭଲ ଲାଗେ। ତ ମୁଁ ପରିବାଟା କାଟି ଦେଇଥିଲି ଆଉ ସାହୁ ବାବୁଙ୍କୁ କହିଥିଲି କି ତୁମେ ଭଜାଟା ବସେଇ ଦିଅ କହିକି। ଆଉ ମୁଁ ଗାଧୁଆ ପାଧୁଆ ମୁଁ କରିନଥିଲି, ତ ମୁଁ ସେଇ ଭିତରେ ଯାଇ ଗାଧୁଆ ପାଧୁଆ କରିବି। ପୁଅ ତ ଏପର୍ଯ୍ୟନ୍ତ ଉଠିନି, ଶୋଇଛି। ତ ଏପଟେ ସାହୁ ବାବୁ ଯଦି କିଛିଟା ହେଲ୍ପ କରିଦେବେ ହେଲେ ମୋତେ ବି ମାନେ ଟାଇମ୍ ହେଇଯାଏ, ନହେଲେ ନା ଟାଇମ୍ ସକାଳେ ନା ସେମିତି ବି ଟାଇମ୍ ହୁଏନି, କାହିଁକିନା ଏବେ ଶୀତ ଦିନ, ମାନେ ସମୟ କେତେ ଜଲ୍ଦି ପଳାଉଛି ଆଉ ଭୋରୁ ଉଠି ହିଁ ହେଉନି। ଏତେ ଜୋରରେ ମାନେ ଶୀତ ହେଉଛି ଯେ ଉଠିବା ପାଇଁ ଇଚ୍ଛା ବି ହେଉନି। ତ ପୁଣି ମୁଁ ତ ଆହୁରି ଏକ୍ସଟ୍ରା କାମ ରଖିଯାଇଥିଲି, ବାସନକୁସନ ଧୁଆ ଧୋଇ ବି କରିନଥିଲି। ତ ଦିଦି ବି ଏପଟେ ପଳେଇ ଆସିଲେଣି। ତ ଦିଦିଙ୍କୁ ମୁଁ କହିଲି କି ଆଜି ଆଉ ଏ ବାହାରେ ନା ଯେଉଁ ବାହାରଟା ଆମର ଅଛି ଅଗଣାଟା, ତା ଉପରେ ନା ବହୁତ ମାନେ ବୁଢ଼ିଆଣୀ ହେଇଯାଇଥିଲା, ତ ଜାଲା ବହୁତ ହେଇଥିଲା। ତାଙ୍କୁ ମୁଁ କହିଥିଲି କି ଏଗୁଡ଼ା ସବୁ ଝାଡ଼ିବା ପାଇଁ କହିଥିଲି। ଦିଦି ମାନେ କିଛି ଗୋଟେ କାମ ନା କହିଲେ ଯାଇକି ସେ କରିବେ, ନହେଲେ ତାଙ୍କ ଇଚ୍ଛାରେ ନା ଭାବିକି ସେ ମାନେ ଏଇଟା ହେଇଛି କରିଦେବି, ସେଇଟା ତାଙ୍କର ନାହିଁ। ତ କହିଲେ ଯାଇକି ତାଙ୍କୁ କରିବାକୁ ପଡ଼ୁଛି, ମାନେ କହିଲେ ଯାଇକି ସେ କରିବେ। ତ ତାଙ୍କୁ ମୁଁ କହିଥିଲି, ତ ସାହୁ ବାବୁ ମୋତେ 2 ଦିନ 3 ଦିନ ହେଲାଣି ତାଙ୍କୁ କୁହ କୁହ ବୋଲି କହିଥିଲେ, ତ ମୁଁ ତାଙ୍କୁ କହିଥିଲି। ତ ଏଇଟା ସେ ଝାଡ଼ାଝୁଡ଼ି କରିଦେବେ। କିଛି ଲୋକ ମାନେ ନ କହିକି କାମଟା କରିଦେଲେ ନା ଭଲ ଲାଗେ, ଆଉ କହି କହି କାମ କରିଲେ ନା ଟିକେ ଭଲ ଲାଗେନି। ତ ଦିଦି ଏଇଠି ଜାଲାଟାକୁ ମାନେ ଝାଡ଼ାଝୁଡ଼ି କରିଦେଉଛନ୍ତି, ପୁରା ସଫା କରିଦେବେ। ବହୁତ ମାନେ ହେଇଯାଇଥିଲା, ଦୀପାବଳି ବେଳେ ଝଡ଼ା ହେଇଥିଲା ଆକ୍ଚୁଆଲି। ଦୀପାବଳି ପରଠୁ ନା ଆଉ ତାପରେ ମଝିରେ କେବେ ବି ମାନେ ଝଡ଼ା ହେଇନଥିଲା, ତ ହେଇଯାଇଛି, ବହୁତ ହେଇଯାଇଛି। ମାନେ ବହୁତ କହିଲେ ଏତେ ବିଶେଷ ବି ନୁହଁ, କିନ୍ତୁ ହେଇଛି, ଆଖିକୁ ଦେଖାଯାଉଛି। ତ ଘର ସାମ୍ନାରେ ସେମିତି, ଘର ସାମ୍ନା ହଉ କିମ୍ବା ଘର ଭିତର ହଉ, ସବୁଆଡ଼େ ପରିଷ୍କାର ରହିଲେ ହିଁ ମୋତେ ଭଲ ଲାଗେ। ଖାସ୍ କରି ମୋତେ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିଲେ ହିଁ ଠିକ୍ ଲାଗେ। ତ ତାଙ୍କୁ ମୁଁ କହିଲି କି ପୁରା ପରିଷ୍କାର ଭଲ ଭାବରେ କର। ତ ସିଏ ନା ଏମିତି ମାନେ ଠିଆ ହେଇଯାଇ କରୁଥିଲେ ଗୋଟେ ଛୋଟ ଷ୍ଟୁଲଟା ଧରିକି। ତ ମୁଁ ମାନେ କହିଲି କି ତୁମେ ପିଢ଼ା ମାନେ ଚେୟାର ନେଇକି କର। ସେ ମାନେ ଗୋଟେ ଗୋଟେ ଲୋକ, କିଛି ଲୋକ ଦେଖିବେ ଅଯଥା କାମ ସବୁ କରନ୍ତି। ତ ସେଠି ଚେୟାର ନେଇ ଯଦି ଗୋଟେ ମାନେ ତଳୁ ହାତ ପାଉନି ତ ଚେୟାରରେ ହିଁ କରିବା ଉଚିତ ନା ନାହିଁ? ସେ ଗୋଟେ ଛୋଟିଆ ପିଢ଼ା ନେଇକି ମାନେ କରୁଥିଲେ। ମାନେ ଅଦ୍ଭୁତ କାମ, ମାନେ କାମ କରିବା ଯାହାକୁ କୁହାଯାଏ କି ଇଚ୍ଛା ନାହିଁ, ସେମିତିଆ ମାନେ ମଣିଷ କହିଲେ ଚଳେ। ତ ଏଠି ଜବରଦସ୍ତି କାମ ହିଁ ମାନେ ଏଇଟା କରାହେଉଛି। ତ ମୁଁ ଏଇଠି ଜାଣି ଶୁଣିକି ମାନେ ଠିଆ ହେଇକି ହିଁ କରଉଥିଲି, ନହେଲେ ନା ଜାଣିଥିବେ କେମିତି ମାନେ ଲୋକ କେମିତି କାମ କରନ୍ତି। ତ ସବୁ କାମ ସରିଲା ପରେ ମୁଁ ପଳେଇଥିଲି ଗାଧୋଇବା ପାଇଁ। ଗାଧୁଆ ପାଧୁଆ ସରିଲା ପରେ ମୁଁ ଏପଟେ ଠାକୁର ପୂଜା କରିବା ପାଇଁ ପଳେଇ ଆସିଲି। ଦିଦି ବି ଘର ମାନେ ଝାଡ଼ୁ କରିକି ପୋଛାପୋଛି ସବୁଆଡ଼େ ଲଗେଇକି ବାହାର ଫାହାର ସବୁଆଡ଼େ ଧୁଆଧୁଇ କରିଦେଲେ। ତ ମୁଁ ଏଇଠି ଠାକୁର ପୂଜା କରିବା ପାଇଁ ପଳେଇ ଆସିଲି। ତ ବାସନ କୁସନ ସବୁ ନେଇଯିବି, ଠାକୁରଙ୍କର ମଜାମଜି କରିକି ଧୁଆଧୁଇ କରିକି ପାଣି ନେଇ ଆସିବି, ତାପରେ ଠାକୁର ପୂଜା କରିଦେବି। ତ ପୁଅ ବି ଏବେ ଉଠିନି ଏପର୍ଯ୍ୟନ୍ତ, ମାନେ ଶୋଇଛି। ବହୁତ ମାନେ ଲେଟ୍ରେ ଆକ୍ଚୁଆଲି ଉଠୁଛି ଆଜିକାଲି, ତାକୁ ମାନେ ଇଚ୍ଛା ବି ହେଉନି। ମାନେ ବହୁତ ଥଣ୍ଡା ଲାଗୁଛି। ଆକ୍ଚୁଆଲି ଆମ ଘରଟା ନୂଆ ଘର କହିକି ମୋତେ ଲାଗୁଛି ବେଶୀ ଥଣ୍ଡା ହେଉଛି। ତ ମୁଁ ଏଇଠି ନା ପାଣି ନେଇକି ଆସିଥିଲି ଆଉ ଚଉରାଟେ ପାଣି ଦେଉଥିଲି। ତ ଏଇଠି ଦେଖନ୍ତୁ ମୋ ଗୋଲାପ ଫୁଲଟା, ମାନେ କେତେ ଗୋଲାପ ଫୁଲ ଫୁଟିଛି ଆଉ କେତେ ଦିନ ହେଲାଣି, ମାନେ ସେ ଫୁଲଟା ଯେମିତିକୁ ମାନେ ସେମିତି ଅଛି। ତ ବହୁତ ସୁନ୍ଦର ଦେଖାଯାଉଛି। ଗଛରେ ପତ୍ର କିଛି ଦେଖାଯାଉନି ନା, ଗୋଲାପ ଗଛର ପତ୍ର ଜଣା ବି ପଡ଼ୁନି, କିନ୍ତୁ ଫୁଲ ପୁରା ନାଲି ନାଲି ହେଇକି ପୁରା ଏକଦମ ସୁନ୍ଦର ଦେଖାଯାଉଛି। ଆଉ ଫୁଲର ପାଖୁଡ଼ି ମାନେ ଯେଉଁ ପାଖୁଡ଼ା ଗୁଡ଼ା ଅଛି ନା, ଗୋଟେ ଗୋଟେ ଏବେ ମାନେ ଝଡ଼ିଲାଣି। ତ ବହୁତ ଦିନ ହେଲାଣି ବି ଫୁଲଟା ମାନେ ରହିଛି, ବହୁତ ମାନେ ହେଇଗଲାଣି ମିନିମମ୍ 15 ଦିନ ଉପରେ ମୋତେ ଲାଗୁଛି। ତ ଫୁଲଟା ଏତେ ଦିନ ମାନେ ଲମ୍ବା ଲାଷ୍ଟିଂ ପୁରା ଏକଦମ କରୁଛି। ତ ବହୁତ ସୁନ୍ଦର ଦେଖାଯାଉଥିଲା ଫୁଲଟା। ତ ମୁଁ ବି ଏଠି ଚଉରାଟେ ପୂଜା କରିକି ପାଣି ଢାଳିକିନା ତାପରେ ଯାଇଥିଲି ଭିତରକୁ ଅଗରବତୀ ଆଣିବା ପାଇଁ। ମୁଁ ଏକା ସାଙ୍ଗରେ ଆଣେ, କିନ୍ତୁ ଆଜି ଅଲଗା ଅଲଗା ଆଣିଥିଲି, ଭୁଲି ଯାଇଥିଲି ଆକ୍ଚୁଆଲି। ଦିନେ ଦିନେ ହୁଏ ନା, ମାଇଣ୍ଡରୁ ପୂଜା କରୁଥିଲେ ବି ନା ଥରେ ଥରେ ମାଇଣ୍ଡରେ ଅଲଗା ଜିନିଷ ହିଁ ଚାଲୁଥାଏ କି ମାନେ କାମ ଥିଲେ ନା ସେମିତି ହିଁ ହୁଏ, ଗୋଟେ ଜିନିଷ ଉପରେ ନା ଧ୍ୟାନ ହିଁ ରହେନି। ମୋର ବି ବେଳେବେଳେ ସେମିତି ହିଁ ହୁଏ, କିନ୍ତୁ ସେମିତି କରିବା କଥା ନୁହଁ। ଠାକୁର ପୂଜା କଲାବେଳେ ଖାସ୍ କରିକି କମ୍ ସେ କମ୍ 5 ମିନିଟ୍ ତ ଭଗବାନଙ୍କୁ ଧ୍ୟାନ କରିବା କଥା, ଦିନ ଯାକ ନହେଲେ ନାହିଁ। ତ ଏପଟେ ଭଜାଟା ମୁଁ ମାନେ ସାହୁ କରିଥିଲେ, ମୁଁ ତ କରିନଥିଲି। ତ ଭଜାଟା ଝୁଡ଼ଙ୍ଗ ଆଉ ମୂଳା ଭଜା ହେଇଯାଇଥିଲା। ଏଇଠି ମୁଁ ଏଇଟା କରିଥିଲି, ଦଲିଆ ବନେଇଥିଲି। ତ ଦଲିଆ ବି ହେଇଯାଇଛି। ପୁଅ ପାଇଁ ଏଇଠି କିଛିଟା ମୁଁ କାଢ଼ି ନେଇଛି, ସେଟାକୁ ଥଣ୍ଡା କରିବି, ତାପରେ ପୁଅକୁ ଖୁଆଇବି। ତ ସାହୁ ବାବୁଙ୍କୁ ଦେଇ ଦେଇଥିଲି ଭଜା ଆଉ ରୁଟି। ତ ଏଇଟା ରୁଟି ଥିଲା ତାଙ୍କ ପାଇଁ, ବାସି ରୁଟି କିଛିଟା ଥିଲା ଆଉ ଫ୍ରେଶ୍ ରୁଟି ବି କିଛିଟା ମୁଁ ବନେଇଥିଲି। ତ ସେଇଟା ମିଶେଇକି ସେ ଖାଇଦେବେ। ତ ଭଲ ହେଇଛି କହୁଛନ୍ତି, ନିଜେ ବନେଇଛନ୍ତି ଆଉ ନିଜେ ଭଲ ହେଇଛି ବୋଲି ସେ କହିବେ। ତାଙ୍କର ତ ଏଇଟା ମାନେ ଅଭ୍ୟାସ, ସେମାନେ ସବୁବେଳେ ଜିନିଷକୁ ମାନେ ଭଲ ବୋଲି କୁହନ୍ତି, ସେ ଖରାପ ହଉ ଚାହେ ଭଲ ହଉ। ତ ପୁଅ ଏଇଠି ନା ପାଠ ପଢ଼ୁଥିଲା, ତ ତା ଆଣ୍ଟି ନା ଏଇଠି ବହି ଦେଇଥିଲେ ତାକୁ, ଆଉ ସିଏ ନା ଏଇଠି ବହିଟାର ମାନେ ପିକ୍ଚର ଯେଉଁ ଥିଲା ସବୁ ପଢ଼ି ତ ଶିଖିନି ଏପର୍ଯ୍ୟନ୍ତ, ମାନେ ଯେଉଁ ଚିତ୍ର ଗୁଡ଼ା ଥିଲା ନା, ସେ ଚିତ୍ର ଗୁଡ଼ାକ ମାନେ ସେ ଦେଖୁଥିଲା।
ଆଉ ABCD କହିଲେ ନା ପୁରା ଏ ଠୁ ପୁରା ଜେଡ଼୍ ପର୍ଯ୍ୟନ୍ତ ମାନେ ସିଏ ମାନେ ପଛେ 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 ଏମିତି ମାନେ କହିଦେଉଛି। କିନ୍ତୁ ସିଏ ଏପର୍ଯ୍ୟନ୍ତ ଚିହ୍ନିନି ଯେ ମାନେ କେଉଁଟା ଏ, କେଉଁଟା ବି, କେଉଁଟା, ମାନେ ଏମିତି କିଛି ଚିହ୍ନିନି। ଆଉ କିଛି କିଛି ମାନେ ପିକ୍ଚର ଦେଖିଲେ, ହାତୀ ହେଲା, ଅଙ୍ଗୁର ହେଲା, ଏମିତି କିଛି ଫ୍ରୁଟ୍ସ ଆଉ ମାନେ ଆନିମଲ୍ସ ମାନଙ୍କର ପିକ୍ଚର ସବୁ ଦେଖିଲେ ନା ସେ କହିଦେଉଛି, କିନ୍ତୁ ବିଶେଷ ଜାଣୁନି। କିନ୍ତୁ ବହୁତ ଛୋଟ ବି ଅଛି, ସ୍କୁଲ ଗଲେ ଯାଇ ସବୁ ଶିଖିବ। ତ ଏଇଟା ପୁଅକୁ ନା ମୁଁ ଛାତ ଉପରକୁ ନେଇ ଆସିଲି, ମାନେ ଖୋଇବି କହିକି। ବହୁତ ମାନେ ଶୀତ ଏତେ ହେଉଛି ଯେ ଘରେ ମାନେ ରହି ହେଉନି, ପୁରା ପାଣି ହେଇଯାଉଛି। ପୁଅକୁ ବି ବହୁତ ଶୀତ ହେଉଛି, ମୋତେ ବି ହେଉଛି। ଆଉ ସବୁବେଳେ ନା ଶାଲ୍ ସ୍ୱେଟର୍ ପିନ୍ଧିକି ରହିବା ପାଇଁ ନା ଭଲ ଲାଗେନି। ମାନେ କାମ ଯାହାର ଥାଏ ନା, ଶାଲ୍ ସ୍ୱେଟର୍ ପିନ୍ଧିକି ରହି ହିଁ ହୁଏନି। ତ ମୁଁ ଖରାକୁ ଟିକେ ପଳେଇ ଆସିଲି। ଆଉ ସକାଳର ନା ଭିଟାମିନ୍ ଡି ନିହାତି ଭାବରେ ଦରକାର, ଖରାରେ ଟିକେ ସମୟ ବସିବା ଦରକାର ନିହାତି। ତ ମୁଁ ଏଇଠି ଖରାକୁ ପଳେଇ ଆସିଲି। ଖରାରେ ବସିଲେ ନା ବେଶୀ ମୁଇଁ ଖରାଟା ଭଲ ଲାଗୁନି। ତ ପୁଅକୁ ଏଇଠି ଖରାରେ ବସିକି ଖୁଆଇ ଦେଇ ମିଟୁକୁ ବି ନେଇ ଆସିଥିଲି। ତ ମିଟୁକୁ ତ ମାନେ ବହୁତ ଥଣ୍ଡା ହେଉଥିଲା। ତ ମାନେ ଯେତିକି ମାନେ ଶୀତ ହେଉଛି, ସେତିକି ପବନଟା ବି ହେଉଛି, ସେଥିପାଇଁ କହିକି ବେଶୀ ମାନେ ଭଲ ଲାଗୁନଥିଲା। ତ ବେଶୀ ସମୟ ପୁଣି ଖରାରେ ବି ବସି ହୁଏନି। ତାପରେ ମୁଁ ନା ଏଇଠି କପଡ଼ା ଲତା ସବୁ ଧୁଆ ଧୁଇ କରିକି ନେଇ ଆସିଥିଲି ଛାତ ଉପରକୁ। ତ ଏଇଗୁଡ଼ା ବି ସବୁ ଶୁଖେଇ ଦେବି। ଆଉ ପବନ ବହୁତ ହେଉଥିଲା, ତ ସବୁ ମାନେ ଉଡ଼ା ମାନେ ଉଡ଼ି ହିଁ ଯାଉଛି ସବୁ କପଡ଼ା। ତ ବହୁତ ଜୋରରେ ମାନେ ପବନ ହେଉଛି। ମାନେ କାହିଁକି ଏମିତି ହେଉଛି ନା ଆମ ମାନେ ଏଇଟା ଖୋଲା ଜାଗାଟା, ଗଛଲତା ଟିକେ ସାଇଡ଼୍ ସାଇଡ଼୍ରେ ଅଛି, ବିଶେଷ ବି ନାହିଁ, ମାନେ ବହୁତ ଅଳ୍ପ ଗଛ ଅଛି, କିନ୍ତୁ ବହୁତ ଜୋରରେ ମାନେ ପବନଟା ବହୁତ ମାନେ ହେଉଥିଲା। ତ ଏତେ ଜୋରରେ ପବନ ହେଲେ ବି ଦେହ ହାତ ଗୋଡ଼ ନା କେମିତି ଗୋଟେ ଲାଗିଯାଉଛି। ଏତେ ଶୀତ, ଏତେ ଶୀତ ହେଉଛି। ମାନେ ମୁଁ ମାନେ ଚାମ୍ପାରେ ଆସିଛି ଯେବେଠୁ, ମାନେ ଛତିଶଗଡ଼ ଚାମ୍ପା ଯେବେଠୁ ମୁଁ ଆସିଛି ନା, ମୁଁ ଏତେ ଶୀତ ଅନୁଭବ କରିନଥିଲି। ତ ମୋତେ ଲାଗୁଛି ନା ଏଇ ନୂଆ ଘରେ ପାଇଁ ହେଉଛି ନା ଆଉ କ'ଣ ପାଇଁ ହେଉଛି, ମୁଁ ବି ଜାଣିପାରୁନି। ତ ପୁରା ଏକଦମ ସାଇଡ଼୍ରେ ବି ଟିକେ ଘର ନାହିଁ, ଖାଲି ଅଛି। ଆଉ ଘରଟା ବି ପୁରା ଏକଦମ ସବୁଆଡ଼େ ପୁରା ଥଣ୍ଡା ଥଣ୍ଡା ହିଁ ଲାଗୁଛି ନା। ମୋତେ ଫିଲ୍ ହେଉଛି କି ମାନେ ଏଇ ନୂଆ ଘରେ ହିଁ ବୋଧେ ହେଉଛି, ନହେଲେ ନା ଛତିଶଗଡ଼ରେ ନା ମାନେ ଆମ ଓଡ଼ିଶାରେ ଯେତିକି ଶୀତ ହୁଏ, କିନ୍ତୁ ଏପଟେ ମାନେ ଛତିଶଗଡ଼ରେ ମୁଁ ଜାଣିବାରେ ମାନେ ଶୀତ ହୁଏନି। ରାୟପୁର ସାଇଡ଼୍ରେ ତ ବିଲକୁଲ ବି ହୁଏନି। ମୁଁ ଥରେ ଯାଇଥିଲି, ଶୀତ ଦିନେ ଯାଇଥିଲି, ମୋ ସାଙ୍ଗ ଗୋଟେ ରହୁଥିଲା ରାୟପୁରରେ, ତ ସେଠିକି ଯାଇଥିଲି। ତ ମାନେ ଶୀତ ଦିନେ ଯାଇଥିଲି, ତାଙ୍କ ଶୀତ ଦିନେ ସେମାନେ ବେଡ଼ସିଟ୍ ଘୋଡ଼େଇ ହେଇକି ଶୋଉଥିଲେ, ବ୍ଲାଙ୍କେଟ୍ ୟୁଜ୍ ହିଁ କରୁନଥିଲେ। ମାନେ ଏମିତି ପ୍ରକାର ଶୀତ ହୁଏ, କାହିଁକିନା ଏପଟେ ସବୁ ଇଣ୍ଡଷ୍ଟ୍ରି ଏରିଆ, ବହୁତ ପ୍ଲାଣ୍ଟ ଏରିଆ, ଗଛଲତା ବହୁତ କମ୍ ଥାଏ, ମାନେ ଖାଲି ଟାଙ୍ଗରା ଭୂଇଁ କହିଲେ ଚଳିବ, ଖାଲି ପଥର ଭୂଇଁ। ତ ସେଇଥିପାଇଁ କହିକି ମୋତେ ଲାଗେ ଶୀତ ହୁଏନି। କିନ୍ତୁ ଏଇଟା ଆମ ନୂଆ ଘରଟା, ନୂଆ ଘରଟା ପାଣି ଖାଇଥାଏ ଜାଣିଥିବେ। ତ ସବୁ ନୂଆ ନୂଆ ଜିନିଷ, ସବୁ ନୂଆ ନୂଆ ଟାଇଲ୍ ସବୁ ବସିଛି, ଏମିତି କହିକି ମାନେ ସେଇଥିପାଇଁ କହିକି ମୋତେ ଶୀତ ହେଉଛି ଭଳି ମାନେ ଫିଲ୍ ହେଉଥିଲା ସେମିତି। ତ ଏଇଠି ନା ମୁଁ ସବୁ କପଡ଼ା ଲତା ସବୁ ଶୁଖାଶୁଖି କରିକିନା ଟିକେ ଯେଉଁ କାଲି ଯେଉଁ ଶାଗଟା ମୁଁ ତୋଳିଥିଲି, ନେଉଟିଆ ଶାଗଟା, ତ ସେଇଥିରେ ନା ଟିକେ ପିଆଜ ପତ୍ର ମିଶାଇଦେବି। ସେଇଟା ବହୁତ କମ୍ କ୍ୱାଣ୍ଟିଟିରେ ଥିଲା, ତ ପିଆଜ ପତ୍ର କିଛିଟା ମିଶାଇ ଦେବି, ତ ସେଇଟା ମାନେ ହେଇଯିବ ତାହେଲେ ଦୁଇ ଜଣ ଯାକକୁ। ପିଆଜ ପତ୍ର ଗୁଡ଼ା ବି ମାନେ ବହୁତ ହେଇଯାଇଥିଲା, ଘଞ୍ଚ ହେଇଯାଇଥିଲା, ତ ସେଗୁଡ଼ା ସବୁ ତୋଳା ତୋଳି କରିକି ମିଶାଇ ଦେବି। ତ କ୍ୟାମେରା ସାମ୍ନାରେ ନା ଗୋଟେ ଟାୱେଲ୍ ଥିଲା କହିକି ଫଡ଼ଫଡ଼ ହେଇକି ମାନେ ଉଡ଼ୁଥିଲା। ତ ଆଜିର ଭିଡ଼ିଓଟି ଏଇଠି ରଖିବା। ଯେଉଁମାନେ ନୂଆ ଅଛନ୍ତି ନା ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲା ନା ନାହିଁ, ନିଶ୍ଚିନ୍ତ ଭାବରେ ସେଇଟା କମେଣ୍ଟ କରି ଜଣେଇଲେ ମୁଁ ବହୁତ ଖୁସି ହେବି। ତ ଆଜି ପାଇଁ ରହିଲି, ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।